ବର୍ଷର ଯୁବକଙ୍କ ଦୁଇଟି କିଡ଼ନୀ ଅଚଳ,ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କୋମଣ୍ଡ ଗ୍ରାମରେ ଜଣେ 19 ବର୍ଷର ରୋଜଗାରିଆ ଭେଣ୍ଡିଆ ପୁଅ ଦୁଇଟି କିଡ଼ନୀ ଅଚଳ ହୋଇପଡ଼ିଛି। ଘରର ଆର୍ଥିକ ପରିସ୍ଥିତି ଦୟନୀୟ ଥିବାରୁ ପ୍ରତିରୋପଣ ପାଇଁ ଅର୍ଥ ବାଧକ ସାଜିଛି। କୋମଣ୍ଡ ଗ୍ରାମର ମୃତ ଆର୍ ସନ୍ନ୍ୟାସୀ ରେଡ୍ଡୀଙ୍କ ପୁଅ ଆର୍ ଦୀପକ ରେଡ୍ଡୀ ବାପା ହୃଦରୋଗରେ ମୃତ୍ୟୁବରଣ କରିବା ଓ ତାର ଭଉଣୀର ବାହାଘରରେ ଯାହା ଅଳ୍ପ ବିଲବାଡ଼ି ଥିଲା ସରିଯିବା ସହ ଧାର ଉଧାର ହୋଇଥିଲା। ଦୀପକ ମାଟ୍ରିକ ପାସ୍ କରିବା ପରେ ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧକୁ ନେଇ ଦାଦନ ଖଟିବା ପାଇଁ ଅଧିକ ପାଠପଢ଼ା ଇଚ୍ଛାକୁ ଛାଡ଼ି ସୁରଟ ଚାଲିଯାଇଥିଲା। ସେଠାରେ ତାର ରୋଜଗାର ସନ୍ତୋଷଜନକ ନ ହେବାରୁ ଅଧିକ ରୋଜଗାର ଆଶାରେ ଚେନ୍ନାଇ ପଳାଇଥିଲା। ତେବେ ସେଠାରେ କିଛି ମାସ କାମ କଲା ପରେ ଦୀପକର ଗୋଡ଼, ହାତ ଓ ମୁହଁ ଫୁଲିଥିଲା। ଗ୍ରାମରେ ଯଜ୍ଞ ଦେଖିବାକୁ ଆସିଥିଲା। ଏଠାରେ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେବା ପରେ ଡାକ୍ତର ଦୀପକର ଉଚ୍ଚ ରକ୍ତଚାପ ସାଙ୍ଗକୁ ଦୁଇଟି କିଡ଼ନୀ ନଷ୍ଟ ହେବାକୁ ଯାଉଥିବା ଜାଣିବା ପରେ ଦୀପକ ଓ ପରିବାରର ପାଦତଳୁ ମାଟି ଖସି ଯାଇଥିଲା। ତୁରନ୍ତ ଶୀତଳାପଲ୍ଲୀଠାରେ ଥିବା ସମ୍ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଙ୍କ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିବାରୁ କିଡ଼ନୀ ପ୍ରତିରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ପ୍ରତିରୋପଣ ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ନେଇ ଚିନ୍ତାରେ ଦିନ ବିତାଉଛନ୍ତି ଉକ୍ତ ଗରିବ ପରିବାର। ଭେଣ୍ଡିଆ ରୋଜଗାରିଆ ପୁଅର ଏଭଳି ମୁମୂର୍ଷୁ ଅବସ୍ଥା ଦେଖି ବିଧବା ମା ସରସମା ଦୁଃଖରେ ଭାଙ୍ଗିପଡ଼ିବା ସହ ଆଖିରୁ ଲୁହ ଶୁଖିନି। କୋହ ଓ ଲୁହରେ ଭିଜି ଭିଜି ସରକାର ଓ ସାମାଜିକ ଅନୁଷ୍ଠାନମାନଙ୍କ ସହାୟତା ପ୍ରଦାନ କରିବା ପାଇଁ କାକୁତି ମିନତି ହୋଇ ପୁଅର ଜୀବନ ଭିକ୍ଷା କରୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାନ୍ତି, ସେହି ବଦାନ୍ୟ ବ୍ୟକ୍ତିମାନେ ନିମ୍ନଲିଖିତ ଆକାଉଣ୍ଟକୁ ସହାୟତା ପଠାଇବା ପାଇଁ ଚାହାନ୍ତି, ସେହି ବଦାନ୍ୟ ବ୍ୟକ୍ତିମାନେ SBI Purushottampur ଶାଖା ଆକାଉଣ୍ଟ ନମ୍ବର 20406261033, IFSC SBIN0018463 ମାଧ୍ୟମରେ ସହାୟତା ରାଶି ପାଇଁ ପୀଡ଼ିତ ମା ସରସମା ରେଡ୍ଡୀ ଅନୁରୋଧ କରିଛନ୍ତି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGV news.